ଏବେ ତ ବର୍ଷା ଦିନେ ବହୁତ ଭଲ ଛଚିନ୍ଦ୍ରା ମିଳୁଛି। ମୁଁ ଆଜି ଛଚିନ୍ଦ୍ରାରେ 2ଟା ସହଜ ଆଉ ସ୍ୱାଦିଷ୍ଟ ରେସିପି ବନେଇବି। ଆପଣ 2ଟା ଯାକ ରେସିପିକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ କି ଗରମ ଭାତ ସହିତ ଖାଇପାରିବେ। ଛଚିନ୍ଦ୍ରା ଖାଇବା ପାଇଁ ଯେଉଁମାନଙ୍କୁ ପସନ୍ଦ ନାହିଁ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଛଚିନ୍ଦ୍ରାର ପ୍ରଥମ ରେସିପି ପାଇଁ ମୁଁ ଏଠି ପାଖାପାଖି ଅଧା କିଲୋ ଛଚିନ୍ଦ୍ରା ନେଇଛି। ଛଚିନ୍ଦ୍ରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ଆପଣଙ୍କୁ ଛଚିନ୍ଦ୍ରାକୁ କାଟିକି ଦେଖାଇ ଦେଉଛି। ପ୍ରଥମେ ଆପଣ ଛଚିନ୍ଦ୍ରାର ଉପର ସ୍କିନ୍କୁ ଏମିତି ଭାବେ ଲାଇଟଲି ପିଲ୍ କରିଦେବେ। ତାପରେ ଛଚିନ୍ଦ୍ରାର ଉପର ପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ମୁଁ ଛଚିନ୍ଦ୍ରାକୁ 4 ଖଣ୍ଡ କରି କାଟିକି ନେଇଯାଇଛି। ଏହାଦ୍ୱାରା ଛଚିନ୍ଦ୍ରା କାଟିବା ପାଇଁ ସୁବିଧା ହେବ। ତାପରେ ଛଚିନ୍ଦ୍ରାକୁ ଏମିତି ଛୋଟ ଛୋଟ ପତଲା ପତଲା କରି କାଟିକି ନେବେ। ଏହାଦ୍ୱାରା ଛଚିନ୍ଦ୍ରା ଜଲ୍ଦି ସିଝିଯିବ। ଯଦି ଛଚିନ୍ଦ୍ରା ଭିତରେ ଟାଣ ମଞ୍ଜି ଥିବ, ତାହେଲେ ଆପଣ ତାକୁ ବାହାର କରିଦେବେ। ଏମିତି ଭାବେ ଆମେ ସବୁ ଛଚିନ୍ଦ୍ରାକୁ କାଟିକି ନେଇଯିବା। ଛଚିନ୍ଦ୍ରାକୁ କାଟିଲା ପରେ ମୁଁ ଏଠି ଛଚିନ୍ଦ୍ରାକୁ ଭଲ ଭାବେ ଧୋଇକି ଗୋଟେ ବଡ଼ ବାଉଲରେ ନେଇଯାଇଛି। ତାପରେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଅଧା କପ୍ ଅରୁଆ ଚାଉଳକୁ ପାଣିରେ 2ରୁ 3 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଅରୁଆ ଚାଉଳକୁ 2ରୁ 3 ଥର ପାଣିରେ ଧୋଇକି, ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ମୁଁ ଏଥିରେ 10ରୁ 12 ପାଖୁଡ଼ା ରସୁଣ, 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଅଳ୍ପ କିଛି ପାଣି ଦେଇ ଆକୁ ଭଲ ଭାବେ ବାଟିକି ନେଇଯିବା। ପିଠଉ ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଛଚିନ୍ଦ୍ରାରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ଭଲ କଲର୍ ପାଇଁ ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ବାଟିକି ରଖିଥିବା ପିଠଉକୁ ଦେଇଦେବା ଆଉ ସବୁକୁ ଭଲକି ମିକ୍ସ କରିଦେବା। ପିଠଉକୁ ଆପଣ ଟିକେ ମୋଟା କରି ବାଟିବେ, ବେଶୀ ପତଲା କରି ବାଟିବେନି। ଛଚିନ୍ଦ୍ରାର ମିକ୍ସର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆର ବରା ବନେଇବା। ଆପଣ ଏ ମିକ୍ସରକୁ ରେଷ୍ଟ କରିବେନି। ବରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ ଚାମଚ ମିକ୍ସରକୁ ଦେଇଦେବା ଆଉ ଆକୁ ଟିକେ ପତଳା କରି ସ୍ପ୍ରେଡ଼୍ କରିଦେବା। ଆପଣ ଆକୁ ବେଶୀ ମୋଟା ବନେଇବେନି, ନହେଲେ ଏ ସିଝିବା ପାଇଁ ଅଧିକ ସମୟ ନେବ। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ବରା ବନେଇ ପାରିବେ। ଏବେ ଆମେ ଆକୁ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏ ବରାକୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ବରାକୁ ଲେଉଟେଇଲା ପରେ ଏମିତି ଚାମଚ ସାହାଯ୍ୟରେ ଟିକେ ହାଲକା ହାତରେ ପ୍ରେସ୍ କରିଦେବେ। ତାପରେ ଆମେ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ଛଚିନ୍ଦ୍ରା ଭଲସେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ବରାକୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ବରାର ଆରପଟ ସାଇଡ଼୍ ବି ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଛଚିନ୍ଦ୍ରା ବି ଏଠି ଭଲସେ ସିଝି ଯାଇଛି। ଏ ଛଚିନ୍ଦ୍ରା ବରା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ମିକ୍ସରରେ ବି ବରା ବନେଇଦେବା।
ସେକେଣ୍ଡ ରେସିପି ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଯଦି ଆପଣଙ୍କୁ ଛଚିନ୍ଦ୍ରାର ଏଇ ଦୁଇ ପ୍ରକାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଛଚିନ୍ଦ୍ରାର ସେକେଣ୍ଡ ରେସିପି ପାଇଁ ମୁଁ ଏଠି ପାଖାପାଖି 400 ଗ୍ରାମ ଛଚିନ୍ଦ୍ରାକୁ କାଟିକି ନେଇଛି। ଛଚିନ୍ଦ୍ରାର ଉପର ସ୍କିନ୍କୁ ଲାଇଟଲି ପିଲ୍ କଲା ପରେ ମୁଁ ଛଚିନ୍ଦ୍ରାକୁ ଏମିତି ଗୋଲ ଗୋଲ ଆଉ ପତଲା ପତଲା କରି କାଟିକି ନେଇଛି। ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଛଚିନ୍ଦ୍ରା ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ଏଠି ଅପସନାଲ୍ ଅଛି। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ବଡ଼ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ଦେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ 7ରୁ 8 ପାଖୁଡ଼ା ରସୁଣକୁ ଛେଚିକି ଦେବା। ଆପଣ ଚାହିଁଲେ ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ପିଆଜ ଆଉ ରସୁଣ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁ ଆଉ ଛଚିନ୍ଦ୍ରାକୁ ଦେଇଦେବା। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଛଚିନ୍ଦ୍ରା ଆଉ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଛଚିନ୍ଦ୍ରା ଆଉ ଆଳୁ ଭଲସେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଛଚିନ୍ଦ୍ରା ଆଉ ଆଳୁକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ିଯାଇପାରେ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଦେବା। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରି ଆକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଛଚିନ୍ଦ୍ରା ଆଉ ଆଳୁ ଭଲସେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ ଆଉ ଛଚିନ୍ଦ୍ରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆକୁ କଭର୍ କରିବାନି। ଆକୁ ଏବେ ଆମେ ଏମିତି ଖେଳେଇ ଖେଳେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଛଚିନ୍ଦ୍ରା ଆଉ ଆଳୁ ଟିକେ ଖଇରିଆ ହେଇ ଭାଜି ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଭଜାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ମସଲା ଦିଆ ଛଚିନ୍ଦ୍ରା ଆଳୁ ଭଜା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଛଚିନ୍ଦ୍ରାର ଏହି ଦୁଇ ପ୍ରକାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.